ରାଇରଙ୍ଗପୁର ଜାମଦା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ବିରୁଦ୍ଧରେ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ଘର ଯୋଗାଇ ଦେବା ଦାବିରେ ଜାମଦା ବ୍ଲକ ବିଜେପି ତରଫରୁ ବରିଷ୍ଠ ବିଜେପି ନେତା, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ବିଜୁ ଗୋପାଳ ଗୋପଙ୍କ ବଳିଷ୍ଠ ନେତୃତ୍ୱରେ ବ୍ଲକ ଘେରାଉ କରାଯିବା ସହିତ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଶହ ଶହ ଦଳୀୟ କର୍ମୀ ଓ ଆବାସରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ ସ୍ଥାନୀୟ ସୁନାରାମ ସୋରେନଙ୍କ ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଜାମଦା ବ୍ଲକ ପର୍ଯ୍ୟବେକ୍ଷକ ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ପ୍ରାକ୍ତନ ଜାମଦା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମାଳତୀ ଆଳଦା, ବିଶିଷ୍ଟ ବିଜେପି ନେତା ବିର୍ସା କାଣ୍ଡେକାଲ, ବିଜୟଗୋପାଳ ଗୋପ ପ୍ରମୁଖ ଏଭଳି ରାଜନୈତିକ ହିଂସା ମାନ୍ୟତା ଓ ଅପାରଗତାକୁ ତୀବ୍ର ସମାଲୋଚନା କରିଥିଲେ। ସେହିପରି ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଦଳୀୟ ଭିତରରେ ଏବଂ କର୍ମଚାରୀଙ୍କ ପେଟ ଗରମ କରୁଥିବା ଲୋକଙ୍କ ଚୟନ କରାଯାଉଛି ବୋଲି ଅଭିଯୋଗ କରିଏ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ସମସ୍ତଙ୍କ ପାଇଁ ଛାତ ଘର ବାସ୍ତବ କଳ୍ପନା ଭୂଷିତ ଯାଇଛି। ଥିଲା ବାଲାଙ୍କୁ ଘର, ଗରିବ ହେଉଛନ୍ତି ସାତପର। ତେଣୁ ଆଜିର କାର୍ଯ୍ୟକ୍ରମରେ 10ଟି ପଞ୍ଚାୟତର ଶତାଧିକ ଯୋଗ୍ୟ ହିତାଧିକାରୀମାନେ ଆବାସ ପାଇଁ ଫର୍ମ ପୂରଣ କରି ଏବିଡିଓଙ୍କୁ ଦେବା ସହ ପ୍ରକୃତ ହିତାଧିକାରୀଙ୍କୁ ଗ୍ରାମ ସଭା ଜରିଆରେ ତଦନ୍ତ କରିବା ପାଇଁ ଅନୁରୋଧ କରିଥିଲେ। ଯଦି ସରକାର ଅଣଦେଖା କରନ୍ତି, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ନେତୃବୃନ୍ଦ ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ ବି ଆକବର, ଅନମୋଲ ସକ୍, ସାଂସଦ ପ୍ରତିନିଧି ସାମନ୍ତ ଗିରି, ଲକ୍ଷ୍ମଣ ମାର୍ଣ୍ଡି, ରେଶମା ବିବି, ମଧୁସୂଦନ ଟୁଡୁ, କିଣାରାମ ବିରୁଆ ପ୍ରମୁଖ ନେତୃତ୍ୱ ନେବା ସହ ପରିଚାଳନାରେ ସହଯୋଗ କରିଥିଲେ।
ଲୋକଙ୍କର ପ୍ରତିନିଧି ଜାମଦା ବ୍ଲକ। ଆଜି ଜାମଦା ବ୍ଲକରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଯେଉଁ ଅନିୟମିତତା ହେଇଛି, ତାର ପ୍ରତିବାଦରେ ଜାମଦା ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ରାଲିର ଆୟୋଜନ କରାଯାଇଥିଲା।
ମୋ ନାଁ ବିର୍ସା କଣ୍ଡାଙ୍କେଲ, ପଶ୍ଚିମ ମୟୂରଭଞ୍ଜ ଆଦିବାସୀ ମୋର୍ଚ୍ଚା ସଭାପତି। ଆଜି ଜାମଦା ବ୍ଲକ ତରଫରୁ ଯେଉଁ ବ୍ଲକ ଘେରାଉ ହେଇଛି, ଏହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି। ଦୁଃଖର ବିଷୟ, ଆଜି ହଜାର ହଜାର ସଂଖ୍ୟାରେ ଆଜି ଆମର ଜନସାଧାରଣ ଏକତ୍ରିତ ହୋଇଛନ୍ତି ଏବଂ ବ୍ଲକ ଘେରାଉ କରିଛନ୍ତି।
ଆଜିର ଏଇ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ମୋତେ ଅବଜର୍ଭର ହିସାବରେ ଜିଲ୍ଲା କମିଟି ପଠାଇଥିଲେ। ମୁଁ ଆସି ପହଞ୍ଚିଛି ଏଠି ଜାମଦା ବ୍ଲକରେ ଏବଂ ଜାମଦା ବ୍ଲକର ଆଗ ଧାଡ଼ିର ନେତୃବୃନ୍ଦମାନଙ୍କ ସହିତ ଆଜି ବିରାଟ ର୍ୟାଲିରେ, ଯେଉଁଟାକି ସୁନାରାମ ସୋରେନଙ୍କର ମୋ ପୁଷ୍ପମାଲ୍ୟ ଅର୍ପଣ କରି ବମ୍ବେ ଛକରୁ ଜାମଦା ଗୋଷ୍ଠୀ ଉନ୍ନୟନ ପାଖକୁ ପହଞ୍ଚିଲୁ। ଆମେ ଏଠି ପଞ୍ଚାୟତ ସମିତି ଭିତରେ, ପ୍ରାଙ୍ଗଣ ଭିତରେ ସବୁ ଅଛୁ। ହଜାର ହଜାର ଲୋକ, ମା ଭଉଣୀମାନେ ସମସ୍ତେ ଆସି ଉପସ୍ଥିତ ହେଇ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.